ଆମ ଆଦମୀ ପାର୍ଟି ମହିଳା କର୍ମୀମାନଙ୍କ ଶ୍ରୀଅଲାରନାଥ ପୀଠରେ ଜଳ ବଣ୍ଟନ। ପ୍ରବଳ ଗୁଳୁଗୁଳିକୁ ନଜରରେ ରଖି ପୁରୀ ଜିଲ୍ଲା ଆମ ଆଦମୀ ପାର୍ଟିର ମହିଳା ସଂଗଠନ ପକ୍ଷରୁ ଭକ୍ତମାନଙ୍କୁ ମିସିରି ଓ ନାଣ୍ଡି ବକୁଲି ସରବତ ବଣ୍ଟାଯାଇଛି। ଏହା ଅଣସର ଶେଷ ପର୍ଯ୍ୟନ୍ତ ବଣ୍ଟାଯିବ ବୋଲି ଜିଲ୍ଲା ମହିଳା ସଭାପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟ ନ୍ୟୁଜ୍।
ଜୟ ଜଗନ୍ନାଥ, ଜୟ ଅଲାରନାଥ। ମୁଁ ତପସ୍ୱିନୀ ଜଗଦେବ, ଆମ ଆଦମୀ ପାର୍ଟି ପୁରୀ ମହିଳା ସଭାନେତ୍ରୀ। ଚାଲିଛି ପ୍ରବଳ ଖରାରେ ଭକ୍ତମାନଙ୍କର ଆମର ଏଠି ଯେଉଁ ଦଳା ଚକଟା ଠେଲା ପେଲାରେ ଯେଉଁ ଦର୍ଶନ, ସେଇ ଦର୍ଶନକୁ ଆମେ ଆଖି ଆଗରେ ରଖି, ଖରାକୁ ଆଖି ଆଗରେ ରଖି ଆମେ ଆଜି ଆମ ଆଦମୀ ପାର୍ଟିର ମହିଳା ସଂଗଠନ ମହିଳାମାନେ ଏଇ ନିଷ୍ପତ୍ତି ନେଲୁ ଯେ ଆମେ କେମିତିକା ତାଙ୍କୁ କେମିତି ସୁରକ୍ଷା ଦେବା, ସେଇଟା ଆମେ ନିଷ୍ପତ୍ତି ନେଲୁ। ତା ସହିତ ଆମେ ପୂର୍ବରୁ ଭିନ୍ନକ୍ଷମ ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତି ଆଉ ଆମର ଅନ୍ତଃସତ୍ତ୍ୱା ମହିଳାଙ୍କୁ ନେଇକରି ଗୋଟେ ଦାବିପତ୍ର ଦେଇଥିଲୁ ତହସିଲଦାରଙ୍କୁ, ସେଇଟା ମଧ୍ୟ କାର୍ଯ୍ୟକାରୀ ହେଇଛି। ଆଉ ଆମ ଆଦମୀ ପାର୍ଟି ଗରିବମାନଙ୍କ ଦୁଃଖରେ ଥିବ, ରହିଛି।
ଯୁଧିଷ୍ଠିର ବାରିକ, ଆମ ଆଦମୀ ପାର୍ଟି ବ୍ରହ୍ମଗିରି ବ୍ଲକ ସଭାପତି। ଏଠି ଆଜ୍ଞା ରାଜନୀତିର କୌଣସି ସ୍ଥାନ ନାହିଁ। ଏଠି ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ଚାଲିଛି। ଆମେ ଭକ୍ତ ହିସାବରେ ଆମ ସେବା କରିବାକୁ ଆସିଛୁ ଏବଂ ଆମର ମହିଳା ସାଥୀ, ପୁରୀ ଜିଲ୍ଲାର ମହିଳା ସାଥୀମାନେ, ସେମାନେ ଆଗ୍ରହ ପ୍ରକାଶ କରି ଅଲାରନାଥଙ୍କ ପାଖରେ ଯେଉଁ ଜଳ ବଣ୍ଟନ କରୁଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ବ୍ରହ୍ମଗିରି ଅଞ୍ଚଳବାସୀଙ୍କ ତରଫରୁ।
ଅସହ୍ୟ ଗୁଳୁଗୁଳି ଆଉ ଗ୍ରୀଷ୍ମ ତାପ କେମିତି ଆପଣ ଦେଖୁଥିବେ, ମାନେ ଲୋକମାନେ ଖରାରେ ଲାଇନରେ ଏତେ ଭିଡ଼ ଭିତରେ ଯାଉଛନ୍ତି ଯେ ଯେଉଁଟାକି ମାନେ ଲୋକଙ୍କର କାପାସିଟି ବାହାରେ ଗରମକୁ ସହ୍ୟ କରିବା। ତାକୁ ଆଖି ଆଗରେ ରଖି ଆମ ମହିଳା ଭଲେଣ୍ଟିୟର ମାନେ, ଆମ ଆଦମୀ ପାର୍ଟିର ମହିଳା ଭଲେଣ୍ଟିୟର ମାନେ ଆମେ ଚିନ୍ତା କଲୁ ଯେ ନାଣ୍ଡି ବଗୁଲି ଆମର ଟିକେ ୟୁନିକ୍, ମାନେ ଟିକେ ଅଲଗା ପ୍ରକାର ହେଇଛି। ନାଣ୍ଡି ବଗୁଲି ୱିଥ୍ ଲେମ୍ବୁ ଆଉ ଜଲଜିରା ଏମିତି କରିକି ଗୋଟେ ଦିଆହେଉଛି। ଲୋକମାନେ ବହୁତ ଖୁସିରେ ରିସିଭ୍ କରୁଛନ୍ତି। ସେଇଟା ଆମ ପାଇଁ ବହୁତ।
ଅନିଲ କୁମାର ସେନାପତି, ଜିଲ୍ଲା ପ୍ରବକ୍ତା। ଆମେ ଦର୍ଶନ କରିବାକୁ ଯାଉଛନ୍ତି। ତ ଏଠି ପ୍ରଶାସନ ପାଣିର ବ୍ୟବସ୍ଥା କରିଥିଲେ ମଧ୍ୟ ତାହା ଯଥେଷ୍ଟ ନୁହେଁ। ତେଣୁ ଆମ ଆଦମୀ ପାର୍ଟିର ମହିଳା ସାଥୀମାନେ ଆମର ଚିନ୍ତା କଲେ ଯେ ବର୍ତ୍ତମାନ ଭକ୍ତମାନଙ୍କୁ କିଭଳି ଭାବରେ ଆମେ ତାଙ୍କର ଜଳସେବା ଯୋଗାଇ ଦେବୁ, ସେଥିପାଇଁ ଗୋଟେ ପ୍ରୟାସ କରିଛନ୍ତି। ଏହା ଅତ୍ୟନ୍ତ ଆନନ୍ଦ ଲାଗୁଛି। ଲୋକମାନଙ୍କୁ ଆଜି ଜଳଦାନ ଦେଇ ଆତ୍ମସନ୍ତୋଷ ଲାଗୁଛି। ମହାପ୍ରଭୁଙ୍କ
ଏଠାରେ ମହାପ୍ରସାଦ ସେବା ଦେଉଛନ୍ତି, ଅବଢ଼ା ତୋରାଣୀ ଦେଉଛନ୍ତି, କିଏ ଲେମ୍ବୁ ପାଣି ଦେଉଛନ୍ତି, ତ ଆପଣ ଏ ନାଣ୍ଡି ବଗୁଲି ଦେବାର କାହିଁ ପ୍ରୟାସ କଲେ?
ଆମେ ଗୋଟେ ଚିନ୍ତା କଲେ ମହିଳା ସାଥୀମାନେ ଗୋଟେ ୟୁନିକ୍ କରିବା। ନାଣ୍ଡି ବଗୁଲି ଯେହେତୁ ଗୋଟେ ପେଟ ଥଣ୍ଡା ରଖେ, ଆମେ ଜାଣିଛେ ଲେମ୍ବୁ ନାଣ୍ଡି ବଗୁଲି ଏଗୁଡ଼ା ମିଶ୍ରଣ କରିକି ଲୋକମାନଙ୍କୁ।